ଏଇ ସୁନ୍ଦରୀ ଭାଉଜକୁ ଦେଖନ୍ତୁ ଟିକିଏ। ପୋଲିସ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଗାଡ଼ି ଭିତରେ ପୂରେଇ ଦେଉଛନ୍ତି। ଓ ଆଜ୍ଞା, ସେମାନଙ୍କ ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ବୋଲିକି ମୋତେ ଧମକ ଦେଉଛନ୍ତି, ମୋ ନାଁରେ କେସ୍ କରିବେ ବୋଲି। ତାର ସ୍ୱାମୀ କହିଲା ଯେ ପ୍ଲାଏ ମିସ୍ତ୍ରୀ ସହିତ ଭଡ଼ା ଘରେ ଯାଇ ଖେଳ କରୁଥିବା ସମୟରେ ଧରା ପଡ଼ିଲା। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା।
ଆଲୋ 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 ଆଲୋ, ମୋ ନାଁରେ କେସ୍? ହଁ, ମୁଁ ଡରିଗଲି। ମୋ ନାଁରେ କେସ୍ କରନି। ସୁସ୍ମିତା ଜେନା ହଇଲୋ ହେଇ, ମୁଁ ବି ଏପର୍ଯ୍ୟନ୍ତ ତୋ ନାଁ ଜାଣିନଥିଲି। ତୋ ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି, ଫଟୋ ଯେଉଁ ପୋଷ୍ଟ କରିଥିଲି, ତୁ ମୋତେ ଧମକ ଦେଉଛୁ ପୋଲିସରେ ମୋ ନାଁରେ କେସ୍ କରିବୁ। ଆଉ ତୁ କହିନୁ, ଆଉ ସୋସିଆଲ ମିଡ଼ିଆରେ ବର୍ତ୍ତମାନ କ'ଣ କହୁଛୁ? ଏଇ ଦେଖିଲେ ଆଜ୍ଞା।
ପ୍ରୋବ୍ଲେମ ପାଇଁ ମୁଁ ଆଜି ବାହାରେ ଆସିକି ରହୁଛି। ତ ଆଜି ଦୀର୍ଘ 17 ବର୍ଷ ହେଲାଣି ତାଙ୍କୁ ମ୍ୟାରେଜ କରି ତାଙ୍କ ପାଖରେ ଅଛି। ତ ସିଏ ମୋତେ ବହୁତ କିଛି ନିର୍ଯାତନା ଦେଉଛନ୍ତି ଘରେ, ତାଙ୍କ ପରିବାର ଲୋକ ବି। ତ ମୋ ପୁଅଟେ 14 ବର୍ଷର ପୁଅ, ତାଙ୍କ କଥା ବି କିଛି ବୁଝନ୍ତିନି, ମୋ କଥା ବି କିଛି ବୁଝନ୍ତିନି, ଭରଣ ପୋଷଣ ବୁଝନ୍ତିନି, କାମ ଦାମକୁ ବି କୁଆଡ଼େ ଯାଆନ୍ତିନି। ଯେତେବେଳେ ମୁଁ ତାଙ୍କୁ ଏଇ ନେଇକି କହିଲି, ସେ କହିଲେ ମୁଁ ପଇସା କେଉଁଠୁ ପାଇବି? ମୁଁ ତାଙ୍କୁ ବହୁତ ଆଡ଼ୁ ବି ପଇସା ଆଣିକି ଦେଇଛି, ଏସ୍ଏସ୍ ଗ୍ରୁପରେ, ଆମର ବନ୍ଧନରେ, ଆଡ଼ୁ ସାଡ଼ୁ ବାପାଙ୍କ ଭାଇଙ୍କ ପାଖରୁ। ସେଇ ପଇସାରେ ସେ ଅଟୋ ଆଣିଛନ୍। ତାପରେ ଏମିତି ବି ବହୁତ କିଛି ଦିନ ଚାଲିଲା। ତାପରେ ଏମିତି ମୁଁ କହିଲି, ବନ୍ଧନରେ ପଇସା ତମେ ଦଉନ କେନେ, ଏଠୁ ପଇସା ଦଉନ କେନେ? ମୋତେ ବନ୍ଧନ ବାଲା ବି ଫୋନ୍ ମାରୁଛନ୍, ଗ୍ରୁପ ବାଲା ଫୋନ୍ ମାରୁଛନ୍। ସିଏ ମାନେ ଟୋଟାଲି ପଇସା ଦେବାର ନାମ ଧରୁନାହାନ୍ତି। ଯେତେବେଳେ ମୁଁ ତାଙ୍କୁ କହିଲି, ସିଏ ମୋତେ ଗାଳି କରୁଛନ୍, ବାଡ଼ିଆ ପିଟା କରୁଛନ୍, ଉଲ୍ଟା ପାଲ୍ଟା କଥା କହୁଛନ୍। ମୁଁ ପଇସା କେଉଁଠୁ ଆଣିବି, ଅଟୋ ଚଲେଇକି କେଉଁଠୁ ଆଣିବି ଏବଂ ଦୁନିଆଦାରୀ କଥା।
ଗୋଟେ ହିଁ ଭିଡ଼ିଓ ଦେଖୁଛନ୍ ମୋତେ ଯେ ଓହ୍ଲେଇକି ନେବା ବେଳେ। ସେଟା ହେଉଛି ମୁଁ ମାଗିଥିଲି, ଥାନାବାଲାକୁ କହିଥିଲି ଯେ ମୁଁ ତ ହଜବେଣ୍ଡଠୁ ଦୂରତା ଅଛି, ତ ମୋ ପ୍ରୋଟେକ୍ସନ୍ ପାଇଁ ଆପଣ କିସ କରନ୍ତୁ, କାରଣ ମୁଁ
ଯଦି ତୁ ପୋଲିସକି ଡାକିଥିଲୁ, ତାହେଲେ ପୋଲିସ ଗାଡ଼ିରେ କାହିଁକି ବସିବାକୁ ଗଲୁ? ଯଦି ତୁ ସତ କହୁଛୁ, ତାହେଲେ ଘର ଭଡ଼ା ନେଇକି କାହିଁକି ରହିଥିଲୁ? ହୁଏତ ତୋ ବାପା ଭାଇମାନଙ୍କ ପାଖରେ ତ ରହିଥାନ୍ତୁ। ତୁ ଯଦି ବାପ ଘରେ ରହିଥାନ୍ତୁ, କାହିଁକି ଏତେ ସନ୍ଦେହ କରିଥାନ୍ତେ? ଯାହାକି ତୋ ସ୍ୱାମୀ ଡାକିକି ପୋଲିସମାନଙ୍କୁ କହିଲା ଯେ ମୋ ସ୍ତ୍ରୀ ଯାଇକି କେଉଁ ପ୍ଲାଏ ମିସ୍ତ୍ରୀ ସହିତ ଭଡ଼ା ଘରେ ଖେଳ କରୁଥିଲା। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ଏଇ ଭିଡ଼ିଓଟି ଭାଇରାଲ ହେଇ ଚାଲିଛି। ବାଲେଶ୍ୱର କମର୍ଦା ଅଞ୍ଚଳରେ ଏଇ ଘଟଣାଟି। ପ୍ଲାଏ ମିସ୍ତ୍ରୀ କାମ କରିବାକୁ ଯାଇ ପ୍ଲାଏ ମିସ୍ତ୍ରୀ ଉଠାଇ ନେଇ ଭଡ଼ା ଘରେ ଖେଳ କରୁଥିଲା। ସେହି ସମୟରେ ତା ସ୍ୱାମୀ ଧରି ପକେଇଲା। ହୁଏତ ଏଟା ଭିଡ଼ିଓ ସ୍ପଷ୍ଟ ଭାବରେ ପ୍ରମାଣ ନାହିଁ କି ଖେଳ କରୁଥିବା ସମୟରେ ଧରା ପଡ଼ିଲା। ପୋଲିସ ଆକୁ ଉଠାଇ ନେଇଯାଉଛି ଏଇ ସୁନ୍ଦରୀ ଭାଉଜକୁ, ଯାହାକି ସମସ୍ତେ ତା ସ୍ୱାମୀ ଯାହା କହିଲା ସେଇଟା ସାରା ଓଡ଼ିଶାବାସୀ ବିଶ୍ୱାସ କଲେ। ଆଉ ଇଏ ବର୍ତ୍ତମାନ କହୁଛି ଏଇଟା ସତ ନୁହେଁ, ଏଇଟା ମିଛ ଘଟଣା। ଯଦି ମିଛ ଘଟଣା, ତାହେଲେ ଭଡ଼ା ଘରେ ରହିବାର କାରଣ କ'ଣ? ତୋ ପାଖରେ ପଇସା ନାହିଁ ନା? ତୋ ସ୍ୱାମୀ ଅଟୋ ଚଲାଉଥିଲା ଆଉ ପଇସା ଲୋନ୍ ଦେଣ ସବୁ କରିଦେଇଥିଲା, ପଇସା ନଥିଲା ଘର ଚଳିବା ପାଇଁ, କି ପୋଷୁ ନଥିଲା କି ପାଳୁନଥିଲା। ତୁ ତୋ ପାଖରେ ତ ପଇସା ଟୋଟାଲ ନାହିଁ, ଭଡ଼ା ଘରେ ଭଡ଼ା ଦେବା ପାଇଁ ପଇସା କେଉଁଠୁ ଆଇଲା? ହଁ, ତୋ ସ୍ୱାମୀ ବା କହୁଲା ସେ ପ୍ଲାଏ ମିସ୍ତ୍ରୀ କୁଆଡ଼େ ଘର ଭଡ଼ା ଦେଉଥିଲା। ଏଟା ତ ସ୍ପଷ୍ଟ ଭାବରେ ସାରା ଓଡ଼ିଶାବାସୀ ବିଶ୍ୱାସ କରିବେ ନା। ଭଡ଼ା ଘରେ କାହିଁକି ରହୁଥିଲୁ? ହଁ ଆଜ୍ଞା, ଇଏ ହେଉଛି ରଥଯାତ୍ରା ପରେ ପରେ, ରଥଯାତ୍ରା ପୂର୍ବରୁ ଏଇ ଭିଡ଼ିଓଟି ଭାଇରାଲ ଚାଲିଛି। ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ କରିନଥିଲି। ଯେତେବେଳେ ସୋସିଆଲ ମିଡ଼ିଆରେ ସମସ୍ତେ ରୋଷ୍ଟ କଲେ ତାକୁ ଆଉ ସମସ୍ତେ ଭିଡ଼ିଓ ଯେତେବେଳେ କଲେ, ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି ଗୋଟେ ଏମାନଙ୍କ ନାଁରେ କରିଥିଲି, ଯାହାକି ମୋତେ ଇଏ ଧମକ ଦେଉଛି ସୁସ୍ମିତା ଜେନା, ଯାହାକି ମୁଁ ଏପର୍ଯ୍ୟନ୍ତ ନାଁ ଜାଣିନଥିଲି। ଯେତେବେଳେ କମେଣ୍ଟ ଦେଲା, ମୋତେ ଧମକ ଦେଲା ଯେ ମୋ ନାଁରେ କେସ୍ କରିବ, ସେତେବେଳେ ମୁଁ ଜାଣିଲି, ଓହୋ, ଆ ନାଁ ହେଉଛି ସୁସ୍ମିତା ଜେନା।
ଆରେ ଶୁଣୁ ମ ଆ।
ହଉ, ତୁ ଯଦି ମୋ ନାଁରେ କେସ୍ କରିବୁ, ତାହେଲେ ଆଉ ସମସ୍ତେ ଯେଉଁ ଭିଡ଼ିଓ କରିଛନ୍ତି ତୋ ନାଁରେ, ସେମାନଙ୍କ ନାଁରେ କେସ୍ କରିବୁ ତ? ଓହୋ, ମୋ ନାଁରେ କରିଦେଲେ ଏକୁଟିଆ ହେବନି। ମୁଁ କିଛି ଭାଷା କରି ତୋତେ ଗାଳି କରିନାହିଁ। ଆଉ ଅନ୍ୟମାନେ ଯେଉଁ ରୋଷ୍ଟ କରିଛନ୍ତି ତୋତେ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ କରିକି ପୋଷ୍ଟ କରିଛନ୍ତି, ତୁ ଖୋଜିକି କେତେ ଜଣ ନାଁରେ କେସ୍ କରିବୁ? ହଉ, ଯଦି ତୋର ସାହସ ଅଛି, ସମସ୍ତଙ୍କ ନାଁରେ କେସ୍ ଦେ। ମୋ ନାଁରେ କେସ୍ ଦେଲେ ଏକୁଟିଆ କ'ଣ ହେବ? ଯେଉଁଟା ସଂସାରକୁ ଦେଖା ହେଲା ସେଇଟା ସେ କହିଲେ। ବହୁତ ତୁ ଏତେ ଦିନ ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲୁ, କୁଆଡ଼େ ଯାଇଥିଲୁ? ବର୍ତ୍ତମାନ ଆସି ସୋସିଆଲ ମିଡ଼ିଆରେ କହୁଛୁ ଏଇଟା ସତ ନୁହେଁ, ଏଇଟା ମିଛ, ମୋ ସ୍ୱାମୀ ବର୍ତ୍ତମାନ ମୋ ନାଁରେ ଫସେଉଛି। ଆଜିକାଲି ଦୁନିଆରେ ଆଜ୍ଞା ପରକ୍ରିୟା ପ୍ରୀତି ବହୁତ ଭାଇରାଲ ଚାଲିଛି, ପ୍ରାୟ କିଛି ଲୋକ କରୁଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି ନା, ପରକ୍ରିୟା ପ୍ରୀତି କରିବା କ'ଣ ଭୁଲ ନୁହେଁ କି ଅପରାଧ ନୁହେଁ, ସେଥିପାଇଁ ଆହୁରି କରିଚାଲିଛନ୍ତି। ଆଉ ପରକ୍ରିୟା ପ୍ରୀତି ଯେଉଁମାନେ କରୁଛନ୍ତି, କୁଆଡ଼େ ଧରା ପଡ଼ିବେ, ସେଥିପାଇଁ ସେମାନେ ପ୍ଲାନିଂ କରିକି ସ୍ୱାମୀଙ୍କ ନାଁରେ କେସ୍ ଦେଉଛନ୍ତି। କାହିଁକିନା ସ୍ୱାମୀଙ୍କ କବଳରୁ ଖସି ଆସିକି ପରକ୍ରିୟା ପ୍ରୀତି କରିବା ପାଇଁ ସେମାନଙ୍କୁ ସୁବିଧା ମିଳିବ, ସୁଯୋଗ ହେବ, ଯାହାକି ଭଡ଼ା ଘରେ ହେଉ କି କେଉଁଠି କିଆ ବୁଦାମୂଳେ ହେଉ କି ପାଣି ଭିତରେ, ପୋଖରୀ ଭିତରେ, ବିଲ ମଝିରେ ହେଉ। ଆଉ ବି କିଛି ଅଛନ୍ତି, ପରକ୍ରିୟା ପ୍ରୀତି କରିବା ପାଇଁ ସୁଯୋଗ ଖୋଜିବା ପାଇଁ ସେମାନେ କ'ଣ କରୁଛନ୍ତି? ଧର୍ମ ଭାଇ ବନେଇ ଦେଉଛନ୍ତି। ଧର୍ମ ଭାଇ ନାଁରେ କିଛି କରିପାରିବେନି, ମୋ ଧର୍ମ ଭାଇ, ଧର୍ମ ଭାଇ କରିକି ପରକ୍ରିୟା ପ୍ରୀତି ଭିତିରିଆ ଭିତିରିଆ କରୁଛନ୍ତି, ଯାହାକି ମଝିରେ ମଝିରେ କିଛି କିଛି ଧରା ପଡ଼ୁଛନ୍ତି ଆଉ କିଛି କିଛି ଧରା ପଡ଼ୁନାହାନ୍ତି, ତଥାପି ଚାଲିଛି।